ଦୁବାଇ ଓ କୁଏତରେ ଚାକିରି କରାଇ ଦେବା ନାଁରେ ଦଲାଲ ଠକିନେଲେ 26 ଲକ୍ଷ। ଏଭଳି ଅମାନବୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ। ଦଲାଲ ଜଣକ ହେଲେ ଆଳି ଥାନା ବେଲସପୁର ଗ୍ରାମର ଅମୂଲ୍ୟ ମଲ୍ଲିକ। ଅମୂଲ୍ୟ ନିଜକୁ ଜଣେ କୁଏତର ଠିକାଦାର କହି ଆଳି ଅଞ୍ଚଳର 26 ଜଣ ବେକାର ଯୁବକଙ୍କୁ କୁଏତରେ ଚାକିରି କରାଇ ଦେବା ନାଁରେ 26 ଲକ୍ଷ ଆଦାୟ କରି ନକଲି ଭିସା ଦେଇ ଗତ 28/9/2022 ତାରିଖରେ ଦିଲ୍ଲୀ ଏୟାରପୋର୍ଟକୁ ଉକ୍ତ ଯୁବକମାନଙ୍କୁ ନେଇଥିଲା। ସେଠାରୁ ଚତୁରତା ସହ ଦଲାଲ ଅମୂଲ୍ୟ ଗାଁର ଯୁବକମାନଙ୍କୁ ଛାଡ଼ି ଚମ୍ପଟ ମାରିଥିଲା। ପରେ ପରେ ନିରାଶ ହୋଇ ଦିଲ୍ଲୀରୁ ଫେରିଥିଲେ ଆଳି ଥାନା ଅଞ୍ଚଳର 26 ଜଣ ଯୁବକ। ଧାର କରଜ କରି କୁଏତରେ ଚାକିରି କରିବା ପାଇଁ ଦଲାଲ ଅମୂଲ୍ୟଙ୍କୁ ଦେଇଥିବା ଯୁବକମାନେ ନିରାଶ ହୋଇ ଆଳି ଥାନା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗୁରୁବାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ନ୍ୟାୟ ଭିକ୍ଷା କରିଛନ୍ତି।
ପ୍ରକାଶ ଚନ୍ଦ୍ର ରାଉତ, ଘର ହେଉଛି ସଂସାରପୁର, ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କ'ଣ ହେଇଛି ଆଜ୍ଞା?
ହେଇଛି କ'ଣ, ଆମେ ବାହାରକୁ ଯିବା ପାଇଁ ଆମେ ବେଲସରପୁର ଅମୂଲ୍ୟ ମଲ୍ଲିକ ଯିଏ ଏଜେଣ୍ଟ ଯିଏ, ତାଙ୍କ ଥ୍ରୋରୁ ଆମେ କୁଏତ ଯିବା ପାଇଁ ଆମେ ତାଙ୍କ କତିରେ ପାସପୋର୍ଟ ହେରିକା ଡିପୋଜିଟ୍ କରିଥିଲୁ। ଡିପୋଜିଟ୍ କରିସାରିଲା ପରେ ସବୁ ଯାକ ଭିଜା ଆସିଲା, ଇଏ ଆସିଲା। ଦେଇସାରିଲା ପରେ ଯେତେବେଳେ ଭିଜା କପିଟା ଦେଇଛି, ଟିକେଟ୍ ଦେଇସାରିଲା ପରେ ଟିକେଟ୍ ବାର ବାର ଚେଞ୍ଜ ହେଲା। ଆମକୁ ଯେ ଡାଉଟ୍ ହେଲା ଯେ ଆମେ ସେଇଠୁ ଟିକେଟ୍ଟା ଭିଜାଟା ଚେକ୍ କଲୁ, ଭିଜାଟା ହେଉଛି ଫ୍ରଡ଼୍ ଭିଜା। ଦେଇସାରିଲା ପରେ ତାପରେ ଆମେ ସେଇଠୁ ଅପେକ୍ଷା କଲୁ ଯେ ଆର କିଛି ମାନେ କିଛି ଅପେକ୍ଷା କରି କରି ଦେଖିଲୁ ଯେତେବେଳେ 8-9 ମାସ ହେଇଗଲା, ଆଉ ଅପେକ୍ଷା କରିପାରିଲୁ ନାହିଁ। ନେକ୍ସଟ ପଦକ୍ଷେପ ତାଙ୍କ ଉପରେ ନେଲୁ ଯେ ଆଳି ବ୍ଲକ ଆଳି ଥାନାରେ ଯାଇକରି ଏଫଆଇଆର୍ଟେ ଦେଲୁ ଯେ ଆଇଆଇସି କହିଲେ ଯେ ଆମେ ତଦନ୍ତ କରିକିରି ଆମେ ତାଙ୍କୁ ଇନକ୍ୱାରି କରିକି ଆମକୁ ସମାଧାନର ବାଟ ବତେଇବେ। କିନ୍ତୁ ହେଇଗଲାଣି କେତେ ଦିନ, 20 ଦିନ ପାଖାପାଖି ହେଇଗଲାଣି। ଆମେ ମାନେ ଏପଟ ସେପଟ ଏପଟ ସେପଟ ହେଇକରି ଆମେ ଦିନ ଯାଉଛି, କିନ୍ତୁ ଆର କିଛି ଇନକ୍ୱାରି ହେଉନି କି କିଛି ହେଉନି। DCP SDO office ଯାଇଥିଲୁ, ମ୍ୟାମ୍ କହିଲେ ଆମେ ଫୋନ୍ ଟ୍ରାକ୍ କରିକି ତାକୁ ଧରିବୁ, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ଡିସିସନ୍ ନେଲେନି। ସେଇଥିପାଇଁ ଆମେ ଆସିଛୁ କଲେକ୍ଟର ଅଫିସରେ।
କେତେ ଜଣଙ୍କର ଏଇଭଳିଆ ଅସୁବିଧା ହେଇଛି?
ଆମ ହିସାବରେ ତ 26 ଜଣ ଅଛି, ତା ଭିତରେ ଆଉ କିଛି ଥାଇପାରେ।
କେତେ ହଜାର ଟଙ୍କା ଲେଖା ଦେଇଛନ୍ତି?
90,000 ଟଙ୍କା ଲେଖା ଦେଇଥିଲୁ।
ଜଣକା?
ଜଣକା 90,000 ଟଙ୍କା ଲେଖା ଦେଇଥିଲୁ।
ଆଜି କୁଆଡ଼େ ଆସିଛ?
ଆଜି ଆସିଥିଲୁ, ଯେତେବେଳେ ଥାନାର ଦ୍ୱାରସ୍ଥ ହେଇକି କିଛି ମାନେ ମିଳିଲା ନାହିଁ, ଆଉ କେଉଁଠି ଯିବୁ? ଲାଷ୍ଟକୁ କଲେକ୍ଟର ଅଫିସ ନହେଲେ ଏସ୍ପି ଅଫିସ ଯାଇକି ସେଠି ଦେଖା କରିକି ଯିବୁ।
ଆଜି ଜିଲ୍ଲାପାଳଙ୍କୁ ଭେଟୁଛନ୍ତି?
ହଁ।
କ'ଣ ଦାବି ରଖିଛନ୍ତି ଆପଣ?
ବିରୋଧ ରଖିଛନ୍ତି, ଯାହା ତ ହେଲା ହେଲା, ମେନ୍ କଥା ହେଉଛି କ'ଣ, ଯାହା ତ ପଇସା ତ ନେଲା ନେଲା, କି ମେନ୍ ହେଲା ଆମ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଯେଉଁଟା ପାସପୋର୍ଟଟା, ପାସପୋର୍ଟ ଚିରି ଯାଇଛି। ପାସପୋର୍ଟ ବିନା ଆମେ ଆଉ କେଉଁଠି କୌଣସି ଜାଗାକୁ ଯାଇପାରିବୁ ନାହିଁ। ସିଏ ତ ଗଲା, ବର୍ତ୍ତମାନ କେଉଁଠି ଧାର ହଉ ଉଧାର ହଉ କରଜ କରି ଆଣିକିରି ପଇସା ଦେଇଥିଲୁ, ସିଏ ବି ଗଲା। ଆଉ ଏପଟରେ ପୋଲିସ ଥାନାକୁ ଗଲାବେଳକୁ ପୋଲିସ ବାଲା କିଛି ଶୁଣୁନାହାନ୍ତି କି କିଛି ରିପ୍ଲାଏ ଜବାବ ଦେଉନାହାନ୍ତି, ଖାଲି କହୁଛନ୍ତି ଆସ ଆସ, ବୁଝିଆ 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 ହେଇକିରି 20 ଦିନ ହେଇଗଲାଣି। ଆଉ ଆମେ ଯଦି ଏକରେ ତ ଆମ କ୍ୱାଲିଫିକେସନ୍ ନାହିଁ କି ଓଡ଼ିଶା ଭିତରେ ଏତେ ଦରମା ବି କେହି ଦେବେନି, ସେଥିପାଇଁ ଆମେ ଗଲ୍ଫ କଣ୍ଟ୍ରି ଦେବୁ। ଯଦି ବାଇଚାନ୍ସ ଯଦି ଭୁଲ ହେଇଯାଇଛି, ତାର ସମାଧାନ କରିବା ପାଇଁ ଆମେ ପୋଲିସ କତିକି ଯିବୁ ନା ନାହିଁ? ସମାଧାନ ଯଦି ନ ହେବା, ପୁଣି ଆମେ କେଉଁଠି ଯିବୁ, କେଉଁଠି କାହା କତିରେ ଧାରଣା ଦେଇ ବସିବୁ? କିନ୍ତୁ ଏପର୍ଯ୍ୟନ୍ତ 20 ଦିନ ହେଇଗଲାଣି, ବୁଲି ବୁଲି ମାନେ ଇଏ ହେଇଗଲାଣି, କିଛି ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଦେଉନାହାନ୍ତି କି କିଛି ଇନକ୍ୱାରି କରୁନାହାନ୍ତି। ଖାଲି କହୁଛନ୍ତି ଆମେ ଫୋନ୍ ଟ୍ରାକ୍ କରୁଛୁ, ଟ୍ରାକ୍ କରୁଛୁ।
ସେଇଥିପାଇଁ ଆଜି ଜିଲ୍ଲାପାଳଙ୍କୁ
ଆଉ ସେଇଥିପାଇଁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ।
କେନ୍ଦ୍ରାପଡ଼ା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।